ଏକ ଛୋଟ ଶିଶୁ ମାଧ୍ୟମରେ ବେଧଡକ ବନ୍ୟ ପଶୁପକ୍ଷୀ ଶିକାରର ପର୍ଦାଫାଶ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଗୟାବନ୍ଧ ଗ୍ରାମରେ ବେଧଡକ ବନ୍ୟଜନ୍ତୁ ଶିକାର ଚାଲିଛି। ଆଜି ଏକ ଶିଶୁ ସ୍ୱସ୍ତି ସୋନାଲି ଭୁଜବଳ ଏହାକୁ ଦେଖି ତାଙ୍କ ଜେଜ ସମାଜସେବୀ ଶ୍ରୀଯୁକ୍ତ ନବକିଶୋର ଭୁଜବଳଙ୍କୁ ଜଣାଇଥିଲେ। ସେ ତୁରନ୍ତ ଯାଇ ସେ ନିରୀହ ଠେକୁଆଟିକୁ ବଞ୍ଚାଇଥିଲେ ଏବଂ ଏହାପରେ ଉକ୍ତ ଠେକୁଆଟିକୁ ଫରେଷ୍ଟର ସରୋଜ ଭୁଜବଳଙ୍କୁ ହସ୍ତାନ୍ତର କରାଗଲା। ପ୍ରଶାସନ ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ କିପରି ବନ୍ୟପ୍ରାଣୀ ସୁରକ୍ଷା ହେବେ ସେଥିପ୍ରତି ତୁରନ୍ତ ପଦକ୍ଷେପ ମଧ୍ୟ ନିଅନ୍ତୁ, ଏତିକି ଗ୍ରାମବାସୀମାନଙ୍କର ନିବେଦନ ରହିଛି। Bureau report, Utkal 7 live.